କେଉଁଠି କାନ୍ଥ ଭାଙ୍ଗିରୁଜି ଗଲାଣି ତ ଆଉ କେଉଁଠି ଘରଦ୍ୱାର ମୁକୁଳା, କବାଟ ନାହିଁ। କିଛି ଏଭଳି ଅବସ୍ଥାରେ ଜୀବନ ବିତାଉଛନ୍ତି ଓଡ଼ିଶାର ଆଦିମ ଜନଜାତି ଖଡ଼ିଆ ଓ ମାଙ୍କଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କପଣ୍ଡ ଗାଁର ବନବସା ସାହିର ଏହି ବିରଳ ଜନଜାତି ମୌଳିକ ସୁବିଧାରୁ ବଞ୍ଚିତ। 28 ବର୍ଷ ହେବ ସମସ୍ୟା ଭିତରେ ଦିନ କାଟୁଛନ୍ତି।
ଆଜ୍ଞା, ସେ ଆମର ସେ ଲକଡାଉନ ହେଲା ହେବାରୁ ଏସୋ କିମ୍ବା ଆମର ଓପିଲିପି ସଂସ୍ଥାର NGO ଓପିଲିପି କେହି ଆସୁନାହାନ୍ତି। ଆଉ ଆଗରୁ ଯେମିତି ଖଡ଼ିଆ ମାଙ୍କଡ଼ିଆ ଆମର ଏ ଲୋକମାନଙ୍କୁ ଚାଷ ବିଷୟରେ ଚାଷ କରିବା ପାଇଁ ଦେଉଥିଲା ପନିପରିବା, ସେସବୁ ନାହିଁ। ଆଉ ବେଳେବେଳେ ସେ CRP ଯେଉଁ ରହିଛି ପ୍ରୀତି ଦେହୁରୀ, ସିଏ ବି ଆସୁନାହିଁ।
ଆମର ପରିବାର 90 ଘର ଅଛନ୍ତି। ତାଙ୍କ ତ ଘର ଏବେ ଭାଙ୍ଗି ଭୁଙ୍ଗା ଯାଇଛି। ସେଗୁଡ଼ା ସେ ସଜାଡ଼ିକି ସରକାର ଟିକେ ସହାୟତା କରିବେ। ଆଉ ପାଣି ବି ଏଠି ଟିକେ ଅସୁବିଧା ହେଉଛି ଖାଇତେ। ଆଉ ଆମର ପରିବାର ଟିକେ ଅସୁବିଧା ତ ଜଙ୍ଗଲ ଏ ଆଡ଼େ ତ ନା ଲକଡାଉନ ବିଷୟରେ ଯାଇପାରତେ ନାହିଁ।
ଘର ବି ପାଣି ପଡ଼ିଲାନି, ସେ କିଛି ବି ତ କରୁଛନ୍ତି ନା ନାଇଁ। ସବୁ ଘର ତ ପାଣି ପଡ଼ୁଛି ନା। ଆଉ ଇଆଡ଼େ ଟ୍ୟୁବୱେଲ୍ ବି ଖରାପ ହେଇଛି, ଟ୍ୟୁବୱେଲ୍ ଦୁଇଟା ଖରାପ ହେଇଛି, ସେଟା ବି କିଛି ସଜାଡ଼ିବାର ନାହିଁ, କିଛି ନାହିଁ। ଆଉ ସରପଞ୍ଚ ତ ସେମାନେ ଆସୁଛନ୍ତି ଡେଲି କହିକି, ମାନେ ଜିଲ୍ଲା ପରିଷଦ ତ କାନ୍ଥା ଥରେ ବି ଆସିବାର ବି ନାହିଁ।
1992ରୁ ବନବସାରେ ପ୍ରାୟ 73ରୁ ଅଧିକ ଜନଜାତି ପରିବାର ରହିଆସୁଛନ୍ତି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କାଘର ଯୋଜନାରେ ଏମାନଙ୍କୁ ଘର ଖଣ୍ଡେ ମିଳିନି। ବର୍ଷାରେ ଛପରରୁ ପାଣି ଗଳୁଛି। ବୁଢ଼ାବୁଢ଼ୀଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ବି ନାହିଁ। ତିନିଟି ନଳକୂପରୁ ଦୁଇଟି ଅଚଳ। ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ପରିବାର ଚଳାଉଛନ୍ତି ଏହି ଦୁଇ ବିରଳ ଜନଜାତି। ଏମାନଙ୍କ ଉନ୍ନତି ପାଇଁ ଖଡ଼ିଆ ଓ ମାଙ୍କଡ଼ିଆ ଉନ୍ନୟନ ସଂସ୍ଥା ଖୋଲିଥିଲେ ବି ଦୁଃଖ ସରିନି। ବନବସା ଗାଁର ଅନେକ ସମସ୍ୟା ଥିଲେ ମଧ୍ୟ ଘର ଓ ବେକାରୀ ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଛି।
ଖଡ଼ିଆ ମାଙ୍କଡ଼ିଆମାନଙ୍କର ଯେଉଁ ସମସ୍ୟା ରହିଛି, ସେ ବହୁତ ସମସ୍ୟା ଅଛି। ସେ ସମସ୍ୟା ଭିତରେ ଯେଉଁ ତାଙ୍କର ଘର ଗୁଡ଼ିକ ଅଛି, ବହୁତ ଦିନ ଆଗରୁ ହୋଇଥିଲା, ସେଗୁଡ଼ିକ ମରାମତି ନାହିଁ, ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ପାଣି ଗଡ଼ୁଛି। କିନ୍ତୁ ପ୍ରଶାସନ ପାଖରେ ସେମାନେ ଅଭିଯୋଗ କଲେ ମଧ୍ୟ ତାର କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି।
ସେମିତି ଆମ ପାଖକୁ କିଛି ଆସିନି। ବର୍ତ୍ତମାନ ତ ଲକଡାଉନ୍ ପିରିୟଡ଼। ଆମେ ଯାହା ଖବର ନେଇଥିଲୁ, ଆମ ପାଖରେ ସେମିତି କିଛି ପ୍ରୋବ୍ଲେମ୍ ପହଞ୍ଚିନି। ପ୍ରୋବ୍ଲେମ୍ ପହଞ୍ଚିଲେ ଆମେ ଯାଇକି ତାକୁ ଯାହା ବ୍ୟବସ୍ଥା କରିବା କଥା କରିବୁ।
ସରକାର ଯୋଜନା ପରେ ଯୋଜନା କରୁଛନ୍ତି ଖଡ଼ିଆ ମାଙ୍କଡ଼ିଆଙ୍କ ଉନ୍ନତି ପାଇଁ। ଆଉ ଲକଡାଉନ୍ ହେବା କାରଣରୁ ପ୍ରଶାସନ ପହଞ୍ଚି ପାରୁନାହିଁ ଖଡ଼ିଆ ମାଙ୍କଡ଼ିଆଙ୍କ ବସ୍ତିରେ, ଯାହାଫଳରେ ସମସ୍ୟା ସମାଧାନ ହେବା ବଦଳରେ ବୃଦ୍ଧି ପାଉଛି, ଯାହାକୁ ନେଇ ଅସନ୍ତୋଷ ଅଛନ୍ତି ଖଡ଼ିଆ ମାଙ୍କଡ଼ିଆ। ଶିମିଳିପାଳ ପାଦଦେଶରୁ ସରୋଜ ବେହେରା, କଳିଙ୍ଗ ଟିଭି।